ଜୟ ଜଗନ୍ନାଥ। ବିଜୟା ଦଶମୀର ଏହି ପବିତ୍ର ଦିବସରେ ଆପଣମାନଙ୍କୁ ଢେର ସାରା ଶୁଭକାମନା। ଗଲା ଏପିସୋଡରେ ଦେଖିଥିଲେ ଫ୍ୟୁଜ୍ ଚାଟଶାଳୀ ଆଉ ଶିଖିଥିଲେ କିଛି ଆଧ୍ୟାତ୍ମିକ କଥା। ହେଲେ ଆଜି ବି ଦେଖିବା ଆଉ ଶିଖିବା, ହେଲେ ଚାଟରେ ନୁହେଁ କି ଛାଟରେ ନୁହେଁ, ଜୀବନର ଚଲା ବାଟରେ ସେଇମାନଙ୍କଠୁ ଯିଏ କେବେ ବି ଥକି ନାହାନ୍ତି। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଆରମ୍ଭ କରିବା ଆଜିର ପୂଜା ସ୍ପେଶାଲ ଏପିସୋଡ। କଳା ମଚମଚ କେଶ ପାକଳ ହେଇଗଲାଣି, ଆଖି ଏବେ ଚଷମାର ମୋଟା ଲେନ୍ସରେ ଦୁନିଆ ଦେଖିଲାଣି। ପାକୁଆ ପାଟିରେ ଖଣ୍ଡି ଖଣ୍ଡି କଥାକୁ ଥିରି ଥିରି ଚାଲିରେ ତାର ବୟସର ଛାପ ସ୍ପଷ୍ଟ ବାରି ହେଲାଣି। ଏସବୁ କହିଦେଉଛି ଯେମିତି ଏବେ ତାର ବିଶ୍ରାମ ନେବାର ସମୟ ଆସିଲାଣି। କିନ୍ତୁ ବନ୍ଧୁ, ତଥାପି ତାର ଅପେକ୍ଷା ସରିନି। ଆଜି ବି ସେ ସବୁଦିନ ସକାଳୁ ଏମିତି ଅପେକ୍ଷା କରେ। ଲୁହା ଗେଟ୍ ପାଖରେ ଠିଆ ହେଇ ରାସ୍ତାର ଏକଡ଼କୁ ସେକଡ଼କୁ ଉଣ୍ଡୁଥାଏ। ଆଉ ଯେତେବେଳେ ତା ଅପେକ୍ଷାର ଅନ୍ତ ଘଟେ, ସେତେବେଳେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳେ ବନ୍ଧୁ। ହଁ ଦର୍ଶକ ବନ୍ଧୁ, ଏଇ ତ ହେଉଛି ତା ଅପେକ୍ଷାର ଫଳ, ଯେଉଁ ଫଳର ସ୍ୱାଦକୁ ଚାଖିବା ପାଇଁ ସେ ସବୁଦିନ ଏଇଠିକି ଆସୁଛି। ଆଉ ଇଏ ହେଲା ତାର ନୀତିଦିନିଆ କାମ। ଏଠି ଏ ଦୁଇଟି ଭିନ୍ନ ଭିନ୍ନ ପାଦ ଦୁଇ ଜଣକୁ ପରସ୍ପର ସହ ଯୋଡୁଛି। ଆଉ ଯୋଡୁଥିବା ସେ ଅଦୃଶ୍ୟ ସେତୁର ନାଁ ହେଉଛି କର୍ମ ପ୍ରବଣତା।
ତୁ କହ୍ନେଇ, ତୁ ମୋ ଜଗା, ଆମ କୋଳେ ଦେବି ଜାଗା। ତୁ କହ୍ନେଇ, ତୁ ମୋ ଜଗା।
ହଁ ଦର୍ଶକ ବନ୍ଧୁ, ଏ ସେତୁ କୋଟି କୋଟି ଟଙ୍କାର ସିମେଣ୍ଟ କଂକ୍ରିଟ ପିଲାର ଉପରେ ନୁହଁ, ବରଂ 80 ବର୍ଷର ଇଏ ବୁଢ଼ୀ ମାଉସୀର ମନୋବଳର ପିଲାର ଉପରେ ଠିଆ ହେଇଛି। ସ୍ନେହ, ମମତା ଓ ଆଦର ମିଶା ବାଲି ସିମେଣ୍ଟରେ ଗଢ଼ା ହେଇଛି। ଅବଶ୍ୟ ଏତିକି ବାଣ୍ଟିବା ପାଇଁ ଇଏ ମାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ବି ମିଳିଛି। କାନ୍ଧରେ ପା ଝୁଲୁଛି ରଶ୍ମିତା ଘଡ଼େଇ କେୟାର ଟେକର। କ'ଣ ଆଜ୍ଞା, ପରିଚୟଟା ବଡ଼ ବଡ଼ ଚାକିରି ତୁଳନାରେ ଭାରି ଛୋଟ ମନେ ହେଉଛି ନା ବନ୍ଧୁ? ହେଇପାରେ ତା ଚାକିରିଟା ସେତେ ବଡ଼ ନୁହଁ, କିନ୍ତୁ ତା କାମ, ତା କାମ ପ୍ରତି ତା ଭଲ ପାଇବା କେତେ ବଡ଼ ସେଇଟା ଦେଖନ୍ତୁ ତ। ହଁ ଦର୍ଶକ ବନ୍ଧୁ, ମାଉସୀ ହେଉଛନ୍ତି ଭୁବନେଶ୍ୱର ଶ୍ରୀ ବିହାର ସ୍ଥିତ ରିଏଲ୍ ବଚପନ ସ୍କୁଲର କେୟାର ଟେକର। ନା ତାଙ୍କର ରଶ୍ମିତା। କାମ ହେଲା ତାଙ୍କର କୁନି କୁନି ପିଲାମାନଙ୍କର ଯତ୍ନ ନେବା। ତେଣୁ ନିତି ସକାଳୁ ସ୍କୁଲ ଆସୁଥିବା କୁନି କୁନି କଢ଼ିମାନଙ୍କୁ ସେ ଗେଟ୍ ପାଖରୁ ପାଛୋଟି ଆଣନ୍ତି। ଯିଏ ଖୁସି ହେଇକି ଧାଇଁ ଆସେ ତାକୁ କୁଣ୍ଢେଇ ପକାନ୍ତି, ଆଉ ଯିଏ ଅଝଟ ହୁଏ ତା ଲୁହ ପୋଛି ପକାନ୍ତି। ଖାଲି ପୋଛନ୍ତିନି ଆଜ୍ଞା, ବରଂ ଏଠି ତ କୁନି କୁନି ନିରୀହ ପିଲାଙ୍କ ମୁହଁରେ ହସ ଫୁଟେଇବାର ଦାୟିତ୍ୱ ବି ମାଉସୀଙ୍କ ଉପରେ। ସେଇଥିପାଇଁ ତ ଏ ବୟସରେ ବି ସେ କେମିତି ଅଣ୍ଟା ହଲେଇକି ନାଚୁଛନ୍ତି, ଠୋ ଠୋ କରିକି ହସୁଛନ୍ତି। ଆଉ ଯାହାକୁ ଦେଖିକି ଏ କୁନି କୁନି କଢ଼ିମାନେ ଖୁସିରେ ନାଚି ଉଠୁଛନ୍ତି। ଆଉ ପଚାରିଲେ ମାଉସୀ କହେ,
ମା ବୋଲି ମୋତେ ସମସ୍ତେ ମାନିଛନ୍ତି, ଆଉ ମୁଁ ତ ସମସ୍ତିକି ଭଲ, ଆଉ ମ୍ୟାଡ଼ାମମାନଙ୍କୁ ଭଲ, ପାରସମାନେ ବି ଭଲ, ସମସ୍ତେ ଭଲ। ହସିକିରି ମୋତେ କଥା କହିବେ ସମସ୍ତେ, କେହି ମାନେ ମନ ଖରାପ କରି କଥା କହିବେ।
ଏଇ ମାଉସୀଙ୍କ ସମ୍ପର୍କରେ ଏ ସ୍କୁଲର ମ୍ୟାମ୍ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ମାନେ ଟିଚର ମାନେ ତ ସବୁ ଶିକ୍ଷା ଦେବେ ପିଲାମାନଙ୍କୁ, କିନ୍ତୁ ମାନେ ଗୋଟେ ଜଣେ କେୟାର ଟେକର ତ ତାଠାରୁ ବି ପିଲା ଶିଖିବା ମାନେ କି ବହୁତ ହି କଥା।
ବନ୍ଧୁ, ସ୍କୁଲର ଅନ୍ୟ ଦିଦିମାନେ ପାଠ, ନାଚ, ଗୀତ ଶିକ୍ଷା ଦେଉଥିବା ବେଳେ ମାଉସୀ ଏଠି ପିଲାମାନଙ୍କୁ ଜେଜେମା ଭଳିଆ ପାଖରେ ବସେଇକି ଗପ ଶୁଣାନ୍ତି, ମଜା ମଜା କଥା ବି କୁହନ୍ତି। ଟିକେ ଦେଖନ୍ତୁ ତ ଆଜ୍ଞା, ତାଙ୍କ ଆଉଁସା ଓ ଗପ ଶୁଣିକି ଏ ନିରୀହ ନିଷ୍କପଟ ମୁହଁର ହସକୁ। ସତରେ ବନ୍ଧୁ, ଇଏ ସକାରାତ୍ମକ ମାନସିକତା ପାଇଁ ବୋଧହୁଏ ମାଉସୀ ଏଯାଏଁ ବି ଥକିନି, କାମ କରି ଚାଲିଛି। ଆଉ କହୁଛି କ'ଣ ଟିକେ ଶୁଣନ୍ତୁ।
ନିଜ କର୍ମ ମୁଁ ନିଜେ କରିବି, ପୁଅ ବୋହୂ କାହିଁ ଭାରା ଦେବି, ପୁଅ ବୋହୂ କାହିଁ ବୋଝ ହେବି, କ'ଣ ଦରକାର? ମୁଁ ନିଜ ହାତ ଗୋଡ଼ ଚାଲୁଛି, ଭଗବାନ ମୋତେ ଭଲରେ ଜଗନ୍ନାଥ ରଖିଛନ୍ତି। ମୋର କେତେ ରୋଗ ନାହିଁ, ବରା ନାହିଁ, ପଖାଳ ଭାତ ଖାଇବି, କାମ କରିବି।
ବନ୍ଧୁ, ଏଠି ବୟସ ଆଉ ଟିକେ ଅଧିକା। ବୟସ ଏବେ ଚାଲିବା ବେଳକୁ କାନ୍ଥର ସାହାରା ଖୋଜୁଛି। ଏଠି ବି ଅଣ୍ଟା ନଇଁ ଆସିଲାଣି, କିନ୍ତୁ ମୁଣ୍ଡ ନଇଁନି। କାରଣ ଇଜ୍ଜତରେ ବଞ୍ଚିବା କାହାକୁ କୁହାଯାଏ ସେ ଶିଖିଛନ୍ତି। ସେଇଥିଲାଗି ତ ସେ ତା କାହାଣୀର 94 ବର୍ଷିଆ ହିରୋ। ହଁ, ସିନେମା ହିରୋ ପରି ସେ ଭିଲିଆନକୁ ହରେଇ ନାହାନ୍ତି ସତ, କିନ୍ତୁ ସେ ଏଠି ବୟସକୁ ହରେଇଛନ୍ତି। ନିଜ ଜୀବନରେ ଆସିଥିବା ଦୁଃଖ କଷ୍ଟକୁ ପଛରେ ପକେଇଛନ୍ତି ଆଉ ବାର୍ଦ୍ଧକ୍ୟକୁ ଚ୍ୟାଲେଞ୍ଜ କରିକି ଗୋଟେ ଗୋଟେ ପାଦ ଆଗକୁ ବଢ଼େଇ ଚାଲିଛନ୍ତି। ନୀତି ସକାଳୁ ଏମିତି ବାହାରି ପଡ଼ନ୍ତି ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ। ଆଉ ଇଏ ହେଉଛି ସେଇ ଜାଗା, ମାଉସୀର ସେଇ ପାନ ଦୋକାନ ଖଣ୍ଡେ, ଯାହା ତା ସଂସାରକୁ ପୋଷୁଛି। ଏଇ ହେଉଛି ତାର ଭାତ ହାଣ୍ଡି, ତା ସୁଖ ଦୁଃଖର ସାଥୀ, ତା ଜୀବନ ଜିଇଁବାର ରାହା, ଯୋଉ ରାହା ଆଜକୁ 38 ବର୍ଷ ହେଲାଣି ତାକୁ ସାହା ହେଇଛି। ବନ୍ଧୁ, ଏଉଠୁ ତା ପରିଚୟ, ଆଉ ଯୋଉ ପରିଚୟ ନେଇକି ସେ ବାଲେଶ୍ୱର ଟାଉନ ହଲ୍ ପାଖ ଛକରେ ଅତି ପରିଚିତ ହର ମାଉସୀ ନାଁରେ। ହେଲେ ବନ୍ଧୁ, ବଡ଼ କଥା କ'ଣ ଜାଣନ୍ତି? ଏ ପରିଚୟ ତାକୁ ତା ପାନ ଦୋକାନରେ ନୁହେଁ, ବରଂ ତା କାମ ଦେଇଛି। କେତେ ଲୋକଙ୍କୁ ସେ ପାନ ଖୁଏଇଛନ୍ତି। ଅବଶ୍ୟ ଏ ପାନରେ କୋଉ ଦାମୀ ମସଲା କି ସୁପାରି ପଡ଼ୁନି, କିନ୍ତୁ ବନ୍ଧୁ ବିଶ୍ୱାସ କରନ୍ତୁ, ହର ମାଉସୀର ପାନ ବି ଭାରି ନିଆରା। କାରଣ ଇଏ ପାନରେ ତା ଶ୍ରଦ୍ଧା, ତା ମନୋବଳ, ତା ଜୀବନ ଜିଇବାର ସ୍ୱାଦ ସବୁ ମହକେ। ବନ୍ଧୁ, ଏମିତି ନୁହେଁ ଯେ ପୁଅ ବୋହୂଙ୍କ କଷ୍ଟରୁ ବର୍ତ୍ତିବା ପାଇଁ ସେ ଖଟୁଛି, ବରଂ ଆଜି ବି ସେ କଷ୍ଟରେ ଥିବା ତା ପୁଅ ବୋହୂଙ୍କ ପାଇଁ ଖଟୁଛି। ବନ୍ଧୁ, ମାଉସୀର ତିନି ପୁଅ, ହେଲେ ସେମାନେ ବି ସେମିତି କେହି ବେଶୀ ରୋଜଗାରିଆ ନୁହନ୍ତି। ଏମିତିକି ଜଣେ ପୁଅ ତାର କିଡନୀ ରୋଗରେ ଆକ୍ରାନ୍ତ, ତେଣୁ ତା ଦାୟିତ୍ୱ ବି ମାଉସୀ ଉପରେ।
ଗୋଟେ କିଡନୀ ଫେଲୁଆ ବଡ଼ ପୁଅଟା, ସିଏ ବି କରେ, ଫୁଲ ଆଣିକି ବିକ୍ରି କରେ, କଦଳୀ ନଡ଼ିଆ ସବୁ ଆଣିକି ବିକ୍ରି।
ଶୁଣନ୍ତୁ ବନ୍ଧୁ, କିଡନୀ ରୋଗରେ ପୀଡ଼ିତ ମାଉସୀଙ୍କ ପୁଅର କଷ୍ଟ କଥା ନିଜେ ମାଉସୀ କହୁଛନ୍ତି।
ନା, ପଇସା ପତ୍ର ସେମାନେ ଆଣିବେ କେଉଁଠୁ? ତାଙ୍କ ତିନିଟା ଝିଅ ଜଣଙ୍କର, ସିଏ ବାହା ଦିଆ ହେଲା, ମୁଁ ବି ସେଥିରେ ସାହାଯ୍ୟ କରିଛି।
ଏଇ ତ ମା, ସିଏ ଜାଣିଛି ମାର ଦାୟିତ୍ୱ ମଲା ଯାଏ ବି ସରେନି। ଆଉ ମା ସିଏ ଯିଏ କେବେ ଥକେନି। ଯେଉଁ ବୟସରେ ମଣିଷକୁ ଭୁଲିଯିବା ରୋଗ ଧରେ, ସେ ବୟସରେ ସେ ତା ଜରୁରୀ କାଗଜପତ୍ରକୁ ବି ସାଇତିକି ରଖୁଛି। ସତରେ ହର ମାଉସୀ ଏଠି ଯେମିତି ଥକି ପଡ଼ୁଥିବା ମଣିଷକୁ ଜୀବନ ଜିଇବାର କଳା ଶିଖଉଛି, ଆଉ କାମକୁ ଡରୁଥିବା ମଣିଷକୁ କହିଦେଉଛି ଯେ ଦୁନିଆ ମେ ଆଏ ହୋ ତ କାମ କର ପ୍ୟାରେ। आ चल के तुझे मैं लेके चलूं एक ऐसे गगन की तले, जहां गम भी ना हो आंसू भी ना हो, बस प्यार ही प्यार खिले। ହଁ ଦର୍ଶକ ବନ୍ଧୁ, କୁନି କୁନି ପିଲାଙ୍କର ଇଏ କୁନି କୁନି ଦୁନିଆରେ ଢେର ହସ ଖୁସି ମଜାମସ୍ତି ଅଛି। କେଇ ମୁହୂର୍ତ୍ତ ହଉ ପଛେ, କିନ୍ତୁ ହସ ଫୁଟଉଥିବା, ବିଶ୍ୱାସର ବୀଜ ବୁଣୁଥିବା, ପରକୁ ଆପଣାର କରିପାରୁଥିବା ଓ ଆଜିକାଲିକା କର୍ମ ବ୍ୟସ୍ତ ବାପା ମାଆଙ୍କ ଦାୟିତ୍ୱରୁ ଚେନ୍ନାଇ ନିଜ ଉପରେ ନେଇପାରୁଥିବା ଏ ଜାଗାଟି ହେଉଛି ଗୋଟାଏ କ୍ରେଜ୍। ସେ ପ୍ଲେ ସ୍କୁଲ ପରି ଏଠି ବି ରୁହନ୍ତି ଜଣେ ମାଉସୀ। ପିଲା ତାଙ୍କୁ ଡାକନ୍ତି କୁମାରୀ ମାଉସୀ। ରାଜଧାନୀ କାନନ ବିହାର ସ୍ଥିତ କିଡ୍ସ ଜୋନ୍ ପ୍ଲେ ସ୍କୁଲ ଓ କ୍ରେଜ୍ର କେୟାର ଟେକର ଦାୟିତ୍ୱ ତୁଲାନ୍ତି ସେ। କିନ୍ତୁ ଆଦର ଓ ସ୍ନେହ ତାଙ୍କର ଠିକ୍ ଜେଜେମା ଓ ଆଈମାଙ୍କ ପରି। କ୍ରେଜ୍ର ଅନ୍ୟ ଦିଦି ଓ ମିସ୍ଙ୍କ ପରି ସେ ବେଶୀ ପାଠ ପଢ଼ିନାହାନ୍ତି ସତ, କିନ୍ତୁ ସ୍ନେହ ଓ ମମତାରେ ସେ ଯେମିତି ମାଷ୍ଟର ଡିଗ୍ରୀ କରିଛନ୍ତି।
ସୁନା ରୂପା ଯିଏ ଯେତେ ଦେଲେ ବି ବୁଣି, ସ୍ନେହ ମମତା କେବେ ହୁଏ ନା କିଣି, ସ୍ନେହ ମମତା କେବେ।
ଆଉ ବୋଧ ହୁଏ ସେଇଥିପାଇଁ ଏ ଅଚିହ୍ନା ଅପରିଚିତ ମାଉସୀ ଭିତରେ ବି ନିଜ ଆଈ ମା କି ଜେଜେମାର ଛବିକୁ ଖୋଜି ପାଇଯାଇଛନ୍ତି ପିଲାଏ। ସେଇଥିଲାଗି ତ କିଏ ଆସିକି ତାଙ୍କୁ ଗେଲ କରିଦଉଛି ତ କିଏ ପୁଣି ଦୌଡ଼ି ଆସି ତାକୁ କୁଣ୍ଢେଇ ପକଉଛି। କିଏ ତାଙ୍କ ବେକରେ ଓହଳି ଗଲାଣି ତ ପୁଣି କିଏ ତାଙ୍କ ମମତାର ଭରା ପଣତ କାନିରେ ଲୁଚକାଳି ଖେଳିଲାଣି। ସତ କହିଲେ ବନ୍ଧୁ, ଏ ଦୃଶ୍ୟ ଯେମିତି ମନ କିଣି ନେଉନି, ଲାଗୁନି ଯେମିତି କର୍ମଜୀବୀ ବାପା ମା ମାନଙ୍କର ଅଧା ଦାୟିତ୍ୱ ଏଇମାନେ ହିଁ ନେଇଯାଉଛନ୍ତି। ହଁ, ଆପଣମାନେ କହିପାରନ୍ତି ଏଥିପାଇଁ ତ ଏମାନଙ୍କୁ ପାରିଶ୍ରମିକ ମିଳୁଛି, ଫିସ୍ ଦିଆହେଉଛି, ବାପା ମା ମାନେ ଦେଉଛନ୍ତି। କିନ୍ତୁ ବନ୍ଧୁ, କଥାରେ ପା ଅଛି, ପଇସା ଦେଇକି ଖୁସି କିଣା ଯାଏନି, ଆଉ ବିଶ୍ୱାସ ତା କ'ଣ ପଇସାରେ ତୁଲେଇ ହୁଏ ଆଜ୍ଞା? ଯୋଉ ଦୁଇଟି ଜିନିଷ ଏଠିକା ପରିବେଶର ମୁଖ୍ୟ ଆଧାର। ବନ୍ଧୁ, ଏ ଆଧାରକୁ ଅଧା ପୁରା କରୁଥିବା କୁମାରୀ ମାଉସୀର ବୟସ 60 ଛୁଇଁଲାଣି। ଚାଲିରେ ବାର୍ଦ୍ଧକ୍ୟର ଛାପ ବାରି ହେଇ ପଡୁଛି, କିନ୍ତୁ ପିଲାଙ୍କ ଖୁସି ପାଇଁ ସେ ବି ଟିକେ ପିଲାଳିଆମି କରୁଛି। ଅଣ୍ଟା ଦରଜ ବୟସରେ ବି ଅଣ୍ଟା ହଲେଇକି ନାଚୁଛି। ଇଂରାଜୀ ନ ଜାଣିଥିଲେ ବି ପିଲାଙ୍କ ପାଇଁ ମମି ଡାଡି ଗୀତ ବି ସେ ଗାଉଛି, ଆଉ ତା ସହ ପିଲାମାନଙ୍କୁ ଗାୟତ୍ରୀ ମନ୍ତ୍ର ବି ଶିଖଉଛି। ବନ୍ଧୁ, ମାଉସୀଙ୍କ ନିଜ ଘରଟା ବାଙ୍କି, କିନ୍ତୁ ସେ ପରିବାର ସହ ନିଜ କର୍ମକ୍ଷେତ୍ରକୁ ବି ତାଙ୍କ ନିଜ ପରିବାର ବୋଲି ଭାବନ୍ତି।
ସ୍ୱାମୀଙ୍କର ଅଚଳ ଅବସ୍ଥା ହେବାରୁ ମୁଁ କହିଲି, ମୋ ହାତ ଗୋଡ଼ ଚଳୁଛି, କାହିଁ ଘରେ ବସିବି? ହଉ, ଆଉ ତ କିଛି କରିପାରୁନି, ମୋ ପିଲାଙ୍କର ଭଗବାନଙ୍କ ଆଶୀର୍ବାଦରେ ସେମାନଙ୍କ ସଂସ୍ଥା କରିକି ଜଞ୍ଜାଳ କରିକି ମୁଁ ଖୁସିରେ ସମୟ କାଟିବି।
10 ବର୍ଷ ଭିତରେ ମ୍ୟାଡ଼ାମ୍, ସେ ଯେମିତି ଥିଲେ ଆଗରୁ ଏବେ ବି ସେମିତି ଏନର୍ଜେଟିକ୍ ଅଛନ୍ତି। ସେଇଟା ମୋତେ ସବୁଠୁ ବେଶୀ ଖୁସି ଲାଗେ। ସେ କେତେବେଳେ ଥକନ୍ତିନି, ମାନେ ଥକା ନିଜ ଭିତରେ ଗୋଟେ ଆଣନ୍ତିନି କି କାହାକୁ ଠକି ନାହାନ୍ତି।
ବନ୍ଧୁ, ଉପରେ ହସୁଥିବା ଏ ମାଉସୀର ମନରେ ବି କିଛି ଦୁଃଖ ଲୁଚିକି ଥାଇପାରେ, କିନ୍ତୁ ସେ ଦୁଃଖକୁ ସେ ଦେଖେଇବାକୁ ଚାହୁଁନି। କାରଣ ଦୁଃଖ ତ ମଣିଷକୁ ଦୁର୍ବଳ କରିଦିଏ ନା, ତାକୁ ଥକେଇ ଦିଏ ନା। ଆଉ ଯିଏ ଥକେ ନା ସେ ହିଁ ତ ମା, ସେ ହିଁ ତ ନାରୀ। ବନ୍ଧୁ, ଏବେ ଟିକେ ଆଗକୁ ବଢ଼ିବା। ଏଠି ଆଶାବାଡ଼ି ଚାଲିଛି ତ ପାଦ ଆଗକୁ ବଢ଼ୁଛି, ଆଉ ତା ସହ ତାଳ ଦେଇ ଆଗକୁ ବଢ଼ୁଛି ସ୍ୱପ୍ନ। ସ୍ୱପ୍ନ ନିଜକୁ ସମର୍ଥ କରିବାର, ସ୍ୱପ୍ନ ନିଜ ସହ ଅନ୍ୟମାନଙ୍କ ପାଇଁ କିଛି କରିବାର, ସ୍ୱପ୍ନ କୁନି କୁନି ପିଲାଙ୍କ ମୂଳଦୁଆକୁ ମଜବୁତ କରିବାର, ସେଇମାନଙ୍କ ବୌଦ୍ଧିକ ଓ ମାନସିକ ବିକାଶ କରିବାର। ଦର୍ଶକ ବନ୍ଧୁ, ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ଚୂଡ଼ାପାଲିର ମମତା ଦିଦିଙ୍କ କାହାଣୀ, ଯେଉଁ କାହାଣୀରେ ତାଙ୍କ ସହଯୋଗୀ ହେଉଛି ଏଇ ଆଶାବାଡ଼ି, କିନ୍ତୁ ଅସ୍ତ୍ର ହେଉଛି ଦୃଢ଼ ମନୋବଳ, ଯାହାକୁ ପାଥେୟ କରିକି 13 ବର୍ଷ ହେଲାଣି ସେ ନିଜ କର୍ତ୍ତବ୍ୟ କରିଚାଲିଛନ୍ତି। ଜନ୍ମରୁ ସେ ଦିବ୍ୟାଙ୍ଗ, ହେଲେ ଅନ୍ୟ ଉପରେ ନିର୍ଭରଶୀଳ ନୁହନ୍ତି, ଆଉ ବୋଧହୁଏ ସେଇ ଯୋଗୁଁ ପରିଚୟ ଆଜି ତାଙ୍କର ଅଙ୍ଗନବାଡ଼ି ଦିଦି। ଦର୍ଶକ ବନ୍ଧୁ, ଭଗବାନ ସିନା ତାଙ୍କ ପାଦକୁ ଊଣା କରିଛନ୍ତି, କିନ୍ତୁ ସେ ଏଠି କୁନି କୁନି ପିଲାଙ୍କ ପାଦରେ ବଳ ଦେବାକୁ ଉଦ୍ୟମ କରୁଛନ୍ତି। ଶୁଣୁନାହାନ୍ତି କ'ଣ ଗାଉଛନ୍ତି?
ପାଦ ଦୁଇଟି ଏଡ଼ି ଚାଲଇ ମୁହିଁ ପାଦରେ ଭରା ଦେଇ।
କେତେବେଳେ ମିଠେଇ ଦେଇ ତ କେତେବେଳେ ଗପ କହିକି, ପୁଣି ଆଉ କେତେବେଳେ ଗୀତ ଗାଇକି ସେଇ ନିରୀହ କୁନି କୁନି ଛୁଆଙ୍କୁ ନିଜର କରିପାରିଛନ୍ତି। ଆହୁରି ଦେଖନ୍ତୁ, ଗୀତରେ ଗୀତରେ ସେ ଛୁଆଙ୍କୁ ଭଗବାନଙ୍କ ପାଖେ କୃତଜ୍ଞ ହେବା କଥା କହୁଛନ୍ତି।
କି ମନେ ମୋର ପୁରାଅ ସାହସ, ଦୂର ହେଉ ମିଛ ଭୟ।
ସେଇ ଭଗବାନଙ୍କୁ ଯିଏ ତାଙ୍କ ପାଦର ଶକ୍ତିକୁ ଛଡ଼େଇ ନେଇଛନ୍ତି। କିନ୍ତୁ ବନ୍ଧୁ, ମମତା ଭଉଣୀ ଯେମିତି ବୁଝି ଯାଇଛନ୍ତି, ଭଗବାନ ଅନ୍ୟମାନଙ୍କଠୁ ତାଙ୍କୁ ଏଇଥିପାଇଁ ଭିନ୍ନ କରିଛନ୍ତି ଯେ କିଛି କରିକି ଅନ୍ୟଙ୍କ ପାଇଁ ସେ ପ୍ରେରଣା ପାଲଟି ପାରିବେ। ନା ତାଙ୍କର ମମତା। ବୋଧହୁଏ ସେଇ ଯୋଗୁଁ ପିଲାଟି ବେଳରୁ ତାଙ୍କ ମନରେ ପିଲାଙ୍କ ପାଇଁ ସ୍ନେହ ମମତା ଟିକେ ଅଧିକା। ଏଇ ମମତା ପାଇଁ ସେ ବାକି ଚାକିରିକୁ ଛାଡ଼ି ଅଙ୍ଗନବାଡ଼ି ଦିଦି ଭଳିଆ ଏକ ପେଶାକୁ ଆପଣେଇ ନେଇଛନ୍ତି। ଦେଖୁନାହାନ୍ତି ଆଜ୍ଞା, ପିଲାଙ୍କଠୁ ନେଇକି ଗର୍ଭବତୀ ମହିଳାଙ୍କ ଗୋଦ ଭରାଇ ଦିବସ, ପିଲାମାନଙ୍କର ଅନ୍ନପ୍ରସନ୍ନ କାର୍ଯ୍ୟକ୍ରମକୁ ବି କରୁଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ। ଏତିକି ନୁହେଁ, କରୋନା ସମୟରେ ବି ଘର ଘର ବୁଲିକି ସେ ଲୋକଙ୍କୁ ସଚେତନ କରେଇକି ଅନେକ ପ୍ରଶଂସା ଓ ସମ୍ମାନ ପାଇଛନ୍ତି। ବନ୍ଧୁ, ଗୋଡ଼ ସିନା ତାଙ୍କର ବଳ ହରେଇଛି, କିନ୍ତୁ ମନ ବଳ ଯେମିତି ଭରିକି ରହିଛି, ସେଇଥିପାଇଁ ତ ଏତେ ପରେ ବି ଥକି ନାହାନ୍ତି।
ମା ବାପା ସମସ୍ତେ ଚିନ୍ତା କରୁଥିଲେ ଯେ ମୋର୍ ଛୁଆ କାଣା କରବା, କେନ୍ତା କରବା, ପଢ଼ି ପାରବା କି ନି, ଉପରକେ ଯାଇ ପାରବା କି ନି, ଏନ୍ତା ବୋଲି ସମସ୍ତେ କହୁଥିଲେ। କିନ୍ତୁ ମୋର୍ ମନ ଭିତରେ ଗୋଟେ ଦୃଢ଼ ବଳ ମନୋଭାବ ଥିଲା ଯେ ମୁଇଁ ନିହାତି ଭାବେ ମୋ ନିଜର ଗୋଡ଼େ ମୁଇଁ ନିଜେ ଠିଆ ଉଠମି ଆର୍ ଇ ଦୁନିଆ ସାଙ୍ଗରେ ଲଢ଼େଇ କରି କରି ମୁଁ ନିଜକେ ଜିତି ପାରମି।
ବନ୍ଧୁ, ଏବେ ଚାଲନ୍ତୁ ନେଇଯିବା ଗୋଟେ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଏବେ ଆଉ ଜଣେ ମାଙ୍କ ସେବା ଦେଖିବା। ଯିବା କୋରାପୁଟର ଚୌଗାଁ। ଆମେ ଶୁଣିଲୁ ବନ୍ଧୁ, ସେଠି ଜଣେ ଏମିତି ମା ଅଛନ୍ତି ଯିଏ ତାଙ୍କ ଜୀବନ ସେବା ପାଇଁ ସମର୍ପଣ କରିଦେଇଛନ୍ତି। ହେ ପ୍ରଭୁ, ଲାଗୁଛି ଏଠି ତ ଖୋଦ ମା ଜଣକ ଶଯ୍ୟାଶାୟୀ। ଜୀବନ ସାରା ସେବା କରି କରିକି ସେ ବିଛଣାରେ ପଡ଼ିଗଲେଣି, ଆଉ ପୁଣି କି ସେବା ଦେବେ ଯେ ତମେ ଆମକୁ ଦେଖେଇବ? ବରଂ ଏବେ ତାଙ୍କୁ ସେବା ଯୋଗାଇ ଦେବାର ବେଳ। ଠିକ୍ କହିଲେ ବନ୍ଧୁ, ସେ ମା ସିନା ଶଯ୍ୟାଶାୟୀ, ହେଲେ ତାଙ୍କୁ ସେବା କରିବାକୁ ଇଏ ମା ପା ହାଜର ହେଇଗଲେଣି। ଦେଖୁନାହାନ୍ତି କେମିତି ତାଙ୍କ ଚୁଟି ଫୁଟିକୁ ସାଇଜ୍ କରିଦେଇକି ସେବା ଯତ୍ନରେ ଲାଗିଗଲେଣି। କ'ଣ କହିଲେ ବନ୍ଧୁ, ଇଏ ମା ପୁଣି କିଏ? ଦର୍ଶକ ବନ୍ଧୁ, ଯେଉଁ ମା ଜଣକ ଶଯ୍ୟାଶାୟୀ, ଇଏ ମା ହେଉଛନ୍ତି ତାଙ୍କରି ଝିଅ। ନା ତାଙ୍କର ଯମୁନା ଖିଲ। ଝିଅ ଭୂମିକାକୁ କବର ଦେଇକି ଏବେ ସେ ମା ଭୂମିକାକୁ ଆପଣେଇ ନେଇଛନ୍ତି। ଯମୁନା ଭଉଣୀ ଆମର ଖାଲି ନିଜ ଶଯ୍ୟାଶାୟୀ ମାଙ୍କର ସେବା କରୁନାହାନ୍ତି, ତା ସହ ଗାଁ ମାଟିର ସେବାରେ ମଧ୍ୟ ସେ ଲାଗି ପଡ଼ିଛନ୍ତି। ଆଉ ସେଇଥିପାଇଁ ତ ସେ ରହିଯାଇଛନ୍ତି ଅବିବାହିତ। ଆର୍ଥିକ ଦୁରାବସ୍ଥା ଯୋଗୁଁ ମାତ୍ର 5 ଶ୍ରେଣୀ ଯାଏ ପାଠ ପଢ଼ିଥିଲେ ବି ସେ ଆଜି ସ୍ଥାନୀୟ ଅଞ୍ଚଳରେ ଶିକ୍ଷାର ଆଲୋକ ବାଣ୍ଟୁଛନ୍ତି। ଆଖପାଖ ଗାଁ ଗୁଡ଼ିକରେ ବୁଲି ବୁଲି ମହିଳାମାନଙ୍କୁ ରୋଜଗାର କରିବାର ବାଟ ବତାଉଛନ୍ତି। ଯମୁନାଙ୍କ ଏପରି ସେବା ପ୍ରତି ଉତ୍ସର୍ଗୀକୃତ ମନୋଭାବକୁ ସମ୍ମାନ ଜଣାଇ ସ୍ଥାନୀୟ ଲୋକେ ତାଙ୍କୁ ଗାଁର ୱାର୍ଡ ମେମ୍ବର ଭାବେ ନିର୍ବାଚିତ ମଧ୍ୟ କରିଥିଲେ। ୱାର୍ଡ ମେମ୍ବର କାର୍ଯ୍ୟକାଳ ସରିଲା ପରେ ଗାଁ ଗାଁ ବୁଲି, ସାହି ସାହି ବୁଲି ସେବା ବାଣ୍ଟୁଛନ୍ତି। ଏତେ ସେବା ପରେ ବି ସେ ଥକି ନାହାନ୍ତି। ମା କ'ଣ କେବେ ଥକେ ଯେ ସେ ଥକିବେ? ଦର୍ଶକ ବନ୍ଧୁ, ବଲିକି ଦେଖନ୍ତୁ ଏ ଝିଅକୁ। ଗଭୀର କୂଅରୁ ରସି ଲଗେଇକି ନିଜ ହାତରେ ପାଣି କାଢୁଛି। କୋଷେ ଦୂରର ସେଇ କୂଅ ପାଣିକୁ ପୁଣି କାଖରେ ବୋହି ବୋହି ଘର ଯାଏ ଆଣୁଛି। ବାଡ଼ିରୁ ସଜନା ଶାଗ ତୋଳି ଆଣି ତାକୁ ରାନ୍ଧୁଛି। ରାନ୍ଧି ସାରିକି ଏ କୁନି କୁନି ଛୁଆମାନଙ୍କୁ ଥାଳିରେ ପରସି ଦେଉଛି। ପିଲାମାନେ ବି ମହା ଆନନ୍ଦରେ ଇଏ ଭାତ ତିଅଣକୁ ଖାଇ ଦେଉଛନ୍ତି। କ'ଣ କହିଲେ ଆଜ୍ଞା, ଇଏ ଝିଅ କ'ଣ ଇଏ ପିଲାମାନଙ୍କ ମା? ନାଇଁ ଆଜ୍ଞା, ମା ନୁହଁ କି ମା ହେବାର ବୟସ ବି ଏ ଝିଅଟିର ହେଇନି, କିନ୍ତୁ କେଉଁ ମାଠୁ ବି ୟାର ମମତା କେଉଁ ଗୁଣରେ କମ୍ ନୁହଁ। ଦର୍ଶକ ବନ୍ଧୁ, ଏ ଛୋଟ ଝିଅଟି ହେଲା କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଇରିଡ଼ି ଗାଁର ଦ୍ରୌପଦୀ। ଗଲା 3 ବର୍ଷ ତଳେ ଜ୍ୱରରେ ପଡ଼ି ଏକା ସାଙ୍ଗରେ ବାପା ମା ଉଭୟ ଆରପାରିକୁ ଚାଲିଗଲେ। ଯେଉଁ ବୟସରେ ମାର ପଣତରେ ମୁହଁ ଲୁଚେଇ ଅଚିନ୍ତା ନିଦରେ ଶୋଇବା କଥା, ସେଇ ବୟସରେ ସିଏ ନିଜେ ପାଲଟିଗଲା ମା। ବାପା ମା ଛେଉଣ୍ଡ ଇଏ କୁନି କୁନି ଛୁଆମାନଙ୍କର।
ନିଜ ଭାଇ ଭଉଣୀଙ୍କ ମୁହଁରେ ମାଂସ ଭାତ ନ ହଉ ପଛେ ଶାଗ ଭାତ ମୁଠେ ଦେବା ପାଇଁ ସେ ଦିନ ରାତି ଏକ କରିଦେଇଛି। ପାଠ ଛାଡ଼ିଛି, ସ୍କୁଲ ଛାଡ଼ିଛି, ସାଙ୍ଗସାଥି, ଏପରିକି ନିଜ ବାଲ୍ୟାବସ୍ଥାର ଚପଳାମିକୁ ମଧ୍ୟ ଛାଡ଼ି ଦେଇଛି, ହେଲେ ନିଜ କର୍ତ୍ତବ୍ୟକୁ କେବେ ବି ଛାଡ଼ିନି। ଏବେ କୁହନ୍ତୁ, କୁନି ଝିଅ ଦ୍ରୌପଦୀ ଆମର କେଉଁ ମାଠୁ କମ୍? କିଏ କିଏ କୁନି କୁନି ଭାଇ ଭଉଣୀକୁ ମାର ମମତା ଦେଉଛି ତ ଆଉ କିଏ ନିଜ ବୁଢ଼ୀ ମାଆକୁ ତାର ପରିଣତ ବୟସରେ ମା ପରି ସେବା କରୁଛି। ହେଲେ ଆଉ ଗୋଟେ ନିଆରା ପରିବାରକୁ ଆପଣମାନେ ଦେଖିବେ, ଯେଉଁ ପରିବାରର ମାଆକୁ ମା ପରି ସଜେଇବାର ଗୁରୁ ଦାୟିତ୍ୱ ମୁଣ୍ଡେଇଛନ୍ତି। ସମସ୍ତେ କାମରେ ଲାଗି ପଡ଼ିଛନ୍ତି। କିଏ ମାର ମୁକୁଟ ତିଆରିରେ ଲାଗିଛି ତ ଆଉ ପୁଣି କିଏ ମାଙ୍କ ଅଳଙ୍କାର ତିଆରିରେ ବ୍ୟସ୍ତ। ଥକି ପଡ଼ୁନାହାନ୍ତି ବି ସେମାନେ। ହାତରେ ସମୟ ନାହିଁ ନା, ତେଣୁ କାମରୁ ମୁଣ୍ଡ ଉଠେଇବାକୁ ବି ସମୟ ନାହିଁ। କାରଣ ବର୍ଷକରେ ଥରେ ମା ଆସିକି ଯାଉଛନ୍ତି ଧରାପୃଷ୍ଠକୁ, ତାଙ୍କୁ ପୁଣି ସେମିତି ରୂପରେ ସଜେଇବାକୁ ପଡ଼ିବ ନା। ତେଣୁ ଦିନ ରାତି ଏକ କରିଦେଇଛନ୍ତି କଟକ ସହରର ସୈୟଦ ଅସଲମ ଅଲ୍ଲୀଙ୍କ ଇଏ ସାରା ପରିବାର। ନା ଶୁଣିକି ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଥିବେ ନିଶ୍ଚିତ, କାରଣ ଅସଲମ ଅଲ୍ଲୀଙ୍କ ପରିବାର ମୁସଲମାନ ସମ୍ପ୍ରଦାୟର। ଭିନ୍ନ ଏକ ସମ୍ପ୍ରଦାୟର ହେଇକି ମଧ୍ୟ ମା ଦୁର୍ଗାଙ୍କ ସାଜସଜା ପ୍ରତି ଏତେ ଆଗ୍ରହ ଆସୁଛି କୋଉଠୁ?
କଟକ ସହର ତ ଭାଇଚାରାର ସମ୍ପର୍କ। ଭାଇଚାରା ହିସାବରେ ଆମକୁ ସେ ଡାକୁଛନ୍ତି, ସମ୍ମାନ ଦେଉଛନ୍ତି। କାମ ଭଲ ହେଇଗଲେ ଖୁସି ହେଇକି ଗୋଟେ ସାର୍ଟିଫିକେଟ୍ ବି ଦେଉଛନ୍ତି। ଆଉ ଭଲ ଟିକେ ଆମକୁ ବି ଭଲ ଲାଗୁଛି, ଯେମିତି ଇଦ୍ ବକରିଦରେ ଆମକୁ ଖୁସି ଲାଗୁଛି, ସେଭଳିଆ ଦଶହରା କାମ କରି ଦୁର୍ଗାଙ୍କର ଭଲ ଲାଗୁଛି ଆମକୁ।
ଶୁଣିଲେ ତ ବନ୍ଧୁ, ଇଦ୍ ବକରି ଇଦ୍ରେ କାମ କଲେ ଯେମିତି ଖୁସି ଲାଗୁଛି, ଦଶହରାରେ ମା ଦୁର୍ଗାଙ୍କ କାମ କରି ମଧ୍ୟ ସେମିତି ଖୁସି ଲାଗୁଛି। ୟାର କାରଣ କ'ଣ ଜାଣନ୍ତି ବନ୍ଧୁ? ଗୋଟେ ମା ପ୍ରତି ଏହା ହେଲା ସନ୍ତାନର ସ୍ନେହ ଆଉ ମମତା। ଆଉ ଗୋଟେ କଥା ବନ୍ଧୁ, ମା ସବୁବେଳେ ମା। ମା ପାଖରେ ଜାତି, ଧର୍ମ, ବର୍ଣ୍ଣର ବିଭେଦ ନଥାଏ। ଏଇ କଥାର ପ୍ରମାଣ ଏଇଠି ଦେଖିବାକୁ ମିଳିଲା। ବ୍ରେକ୍ ପରେ କ'ଣ ଦେଖିବା? ସେଇ ଥକି ନଥିବା ମଣିଷକୁ ଭେଟିବା ଆଜ୍ଞା। ବନ୍ଧୁ, କେବେ ସମୟ ବଦଳିଯାଏ, କେବେ ପରିସ୍ଥିତି ବଦଳିଯାଏ, କିନ୍ତୁ ଜଣେ ଭଲ ଯୋଦ୍ଧା ଯିଏ ସବୁ ପରିସ୍ଥିତି ଓ ସବୁ ରଣଭୂମିରେ ସାହସର ସହ ଲଢ଼ିବାକୁ ଓହ୍ଲେଇ ଆସେ, ଏମିତି ଜଣେ ଯୋଦ୍ଧା ଏଠି ବି ଲଢ଼ୁଛନ୍ତି। ନା ନା ନା, ଇଏ ଲଢ଼େଇ ବିଲ ମଝିରେ ଉଠିଥିବା ଅନାବନା ଗଛ ସହ ନୁହଁ, ବରଂ ଜୀବନ ସହ, ଦୈବ ଦେଇଥିବା ଯନ୍ତ୍ରଣା ସହ। ମଧ୍ୟାହ୍ନର ଟାଣ ଖରାରେ ଘଣ୍ଟା ଘଣ୍ଟା ବିଲରେ ମୂଲ ଲାଗିବା, ଖରାରେ ସିଝିବା ଓ ଏ କାଦୁଅ ଲଗା ପାଦ ଯେମିତି କହିଦେଉଛି ତାଙ୍କ ସଂଘର୍ଷର କାହାଣୀ। କିନ୍ତୁ ତଥାପି ମୁହଁରେ ତାଙ୍କର ସ୍ମିତ ହସ, କାରଣ ସେ ବୁଝି ଯାଇଛନ୍ତି ଯେ ହସି ହସିକି ଯିଏ କଷ୍ଟକୁ ସାମ୍ନା କରିବାର ଶକ୍ତି ରଖେ, ସିଏ ଯେତେ ଝଡ଼ ଆସିଲେ ବି କେବେ ଥକେ ନା। ବନ୍ଧୁ, ଏ ଦୁର୍ବଳ ଚେହେରା ଭିତରେ ବି ଗୋଟେ ମଜବୁତିଆ କାନ୍ଧ ଏ ଭଉଣୀଙ୍କର ଅଛି, ଯିଏ ଚାରି ପ୍ରାଣୀଙ୍କ ଦାୟିତ୍ୱ ବହନ କରିପାରୁଛନ୍ତି। ଇଏ ହେଉଛନ୍ତି ରାଜଧାନୀ ନିକଟ ବାଲିଅନ୍ତା ବ୍ଲକ ସାହାବାଜ ଗାଁର ପ୍ରମିଳା ଭୋଇ। କିଛି ଦିନ ପୂର୍ବରୁ ସ୍ୱାମୀ, ଦୁଇ ଛୁଆ ଓ ଶାଶୁ ଶ୍ୱଶୁରଙ୍କୁ ନେଇକି ତାଙ୍କ ତେଲ ଲୁଣର ସଂସାର ଠିକ୍ଠାକ୍ ଚାଲିଥିଲା। କିନ୍ତୁ ହଠାତ୍ ଡାଇବେଟିସ୍ ଓ ତାପରେ ହୃଦଘାତରେ ସ୍ୱାମୀ ଚାଲିଗଲେ। ସାଙ୍ଗରେ ସଞ୍ଚିଥିବା ଅର୍ଥ ବି ଚାଲିଗଲା, ଆଉ ତା ସହ ମାଟି ଘରକୁ ପକ୍କା କରିବାର ସ୍ୱପ୍ନ ବି ଯେମିତି ରୁଷିଗଲା। ପ୍ରମିଳାଙ୍କ ଉପରେ ଦୁଇ ପିଲାଙ୍କୁ ପାଠ ପଢ଼େଇବା, ମଣିଷ କରିବାର ଦାୟିତ୍ୱ ଭାର ବି ପଡ଼ିଲା, ଯାହାକୁ ତୁଲେଇବା ପାଇଁ ଏବେ ତାଙ୍କୁ ମୂଲ ଲାଗିବାକୁ ପଡ଼ୁଛି। ଦେଖନ୍ତୁ, ଇଏ ନୂଆଣିଆ ଚାଳ ଘର, ମାଟି କାନ୍ଥ ସବୁ କିଛି କହିଦେଉଛି ଏଠି ନାହିଁ ନାହିଁରେ ସଂସାର ଚାଲିଛି। କିନ୍ତୁ ଏ ଭିତରେ ବି ଭଉଣୀ ହାରିନାହାନ୍ତି କି ଅଟକି ଯାଇନାହାନ୍ତି। ବୋଧହୁଏ ସେଇ ଯୋଗୁଁ ବିଲେଇଟି ବି ଏଠି ଭାବ ଖୋଜି ଆସିଛି।
ଟୋଟାଲି ହାରିନି। ଦେହରେ ମୋ ଶକ୍ତି ଅଛି ବୋଲି ସେମିତି କାମ କର, ହାରିନି।
ଏ ଦୃଶ୍ୟ ସେଇମାନଙ୍କୁ ଫ୍ୟୁଜ୍ କରିବ ବନ୍ଧୁ, ଯିଏ ସବୁ ଥାଇ ବି ଜୀବନରେ ଟିକିଏ ଝଡ଼ ଆସିଲେ ଭାଙ୍ଗି ପଡ଼ି ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି। ବନ୍ଧୁ, ସଞ୍ଜ ନଇଁ ନଇଁ ଆସିଲାଣି। ନା ନା, ଅନ୍ଧାର ଭିତରେ ଗୋଟେ ଆଲୁଅ ଦିଶିଲାଣି। କିଓ ଭାଇ, ଚାରିଆଡ଼େ ପୂଜା ଘଡ଼ି, ପୂଜା ମଣ୍ଡପରୁ ନେଇକି ରାସ୍ତାଘାଟ ଯାଏ ଚାରିଆଡ଼େ ଚିକିମିକି ଆଲୁଅରେ ଆଖି ଝଲସି ଉଠୁଛି। ତମେ ସେ ଆଲୁଅ ଛାଡ଼ିକି ଇଏ କୋଉଠୁ ଗୋଟେ ମିଞ୍ଜି ମିଞ୍ଜି ଆଲୁଅରେ କ'ଣ ଦେଖେଇବ ବା? ବନ୍ଧୁ, ଦେଖିବା ନା, ପୂଜା ଦେଖିବା। ଏଇ ତ କହୁ କହୁ ମଙ୍ଗଳାଙ୍କର ସ୍ତବ ଶୁଭିଲାଣି। ଆଲୋ, ଏଠି କ'ଣ ପାନ ଭଙ୍ଗା ଚାଲିଛି? ଆଲୋ, ପୂଜା କାହିଁ ବା କିଏ କଲା? ବନ୍ଧୁ, ପୂଜା ଚାଲିଛି ନା, ନିଜ ଜୀବିକାର ପୂଜା, ନିଜ କର୍ମର ପୂଜା, ଯେଉଁ ପୂଜା ଖୋଦ୍ ଏଠି ଇଏ ମା କରୁଛନ୍ତି। 66 ବର୍ଷରେ ପାଦ ଦେଇଥିଲେ ବି ସେ ଥକି ପଡ଼ିନାହାନ୍ତି, ବରଂ ଚଷମାକୁ ସଳଖି ଦେଇକି ମନୋବଳକୁ ମଜବୁତ କରି କାହାର କ'ଣ ଦରକାର ସେ ବେଶ ଭଲକି ବୁଝୁଛନ୍ତି। ସପ୍ତମ ଯାଏ ପାଠ ପଢ଼ିଛନ୍ତି, କିନ୍ତୁ ହିସାବରେ ପୁରା ପକ୍କା।
ରାଜଧାନୀ ଗାଡ଼କଣର ଆଖପାଖରେ ସେ ପରିଚିତ ମାଉସୀ ଦୋକାନ ନାଁରେ। ଖଟିଖିଆ ମୂଲିଆରୁ ନେଇକି ବଡ଼ ବଡ଼ିଆ ଯାଏ ସମସ୍ତେ ତାଙ୍କ ଗରାଖ। ଅସଜଡ଼ା ହେଇଥିବା ଏ ଦୋକାନ ଭିତରୁ ଖୋଜି ଖୋଜିକି ସେ ଜିନିଷ ଦିଅନ୍ତି, କିନ୍ତୁ ଖାଲି ଫେରାନ୍ତିନି କାହାକୁ। କାରଣ ସେ ଜାଣିଛନ୍ତି ଏ ଅସଜଡ଼ା ଦୋକାନ ହିଁ ତ ତାଙ୍କ ଜୀବନ, ତାଙ୍କ ପରିବାରକୁ ସଜାଡ଼ୁଛି। ଆଗେ ଆଗେ ସ୍ୱାମୀକୁ ସାହାଯ୍ୟ କରିବା ପାଇଁ ଦୋକାନ କରିଥିଲେ, ଆଉ ଏବେ ପୁଅକୁ। ଏତେ ଦିନ ହେବ ଖଟି ଖଟି ଥକି ଯାଉନ ବୋଲି ପଚାରିଲେ ମାଉସୀ ଉତ୍ତର ଦିଅନ୍ତି,
ମୋ ବଡ଼ ପୁଅଟା ଯେତେବେଳେ ମରିଯାଇଛି, ଆଉ ସେ ବୋହୂଟା ଅଛି, ତାପରେ ଦୁଇଟା ପୁଅ, ଏମାନଙ୍କୁ ସମସ୍ତଙ୍କୁ ଚଳେଇ ପାରିବନି ମୋ ପୁଅର ଯାହା ରୋଜଗାର। ସେଥିପାଇଁ ମୁଁ ଦୋକାନ କରୁଛି, ଆଉ ମୁଁ ଦୋକାନ ନ କରିକି ଘରେ ବସିପାରିବି ନାହିଁ।
ବନ୍ଧୁ, ଏଇ ତ କାମ କରିବାର ଉଦ୍ଦାମତା, ଯାହା ଆଜି ବି ତାଙ୍କୁ କର୍ମଠ ରଖିଛି। ଖାଲି ଯାହା ଦୁଃଖ, ରାସ୍ତା ସମ୍ପ୍ରସାରଣ ପରେ ମାଉସୀଙ୍କର ଏ ଦୋକାନଟି ତା ଜାଗା ବଦଳାଇ ଦେଲା, କିନ୍ତୁ ଆଲୁଅ ଟିକେ ପାଇଲାନି ଏଯାଏଁ। ତଥାପି ମାଉସୀ ହାର ମାନି ନାହାନ୍ତି, କାରଣ ସେ ପା ମା, ଯିଏ ଅନ୍ଧାରରେ ବି ଆଲୁଅ ଜାଳିପାରେ। ବନ୍ଧୁ, ଏମିତି କିଛି ଥକି ନଥିବା ମଣିଷମାନେ ହିଁ ତ ହେଉଛନ୍ତି ଆମ ପାଇଁ ପ୍ରେରଣା। ଆଶା କରୁଛୁ ଆପଣଙ୍କୁ ଏପିସୋଡ଼ଟି ଭଲ ଲାଗିଥିବ। ତେଣୁ କେମିତି ଲାଗିଲା ଚିଠି ଖଣ୍ଡ ଲେଖିକି ନିଶ୍ଚୟ ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number A28-30/1, Chandaka Industrial Estate, Bhubaneswar 751024। Mobile O WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.